ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହ ସମସ୍ତେ। ପିଲାମାନେ, 2023 ମସିହା ଧୀରେ ଧୀରେ ସରି ସରି ଆସୁଛି। ଆଉ ମାତ୍ର କିଛିଟା ଦିନ, ତାପରେ 2023 ସରିଯିବ ଏବଂ 2024 ମସିହା ଆସିବାକୁ ଯାଉଛି। ତ ଏବେ 2024ର ଯଦି ମସିହା ଆସୁଛି, ତ ଆ ସହ ତମର ହଉଛି ନୂଆ ସ୍ୱପ୍ନ, ନୂଆର ଯୋଉ ଆଶା, ଏସବୁ ଜିନିଷ ଗୁଡ଼ିକ ମଧ୍ୟ ତମମାନଙ୍କ ମନ ଭିତରେ ଆସିବା ତ ନିଶ୍ଚିତ ସ୍ୱାଭାବିକ କଥା। ଏବଂ ଏଇ ଯୋଉ 2023 ମସିହା ଏଣ୍ଡ ହଉ ହଉକା ଆମର କିଛିଟା ଭଲ ଜିନିଷ ମଧ୍ୟ ହବାକୁ ଯାଉଛି 2024 ମସିହାରେ, ଯେମିତିକି ବହୁତ ସାରା ନୂଆ ନୂଆ ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି। ତ ଏଇ ଯୋଉ 2024 ମସିହାର ଯୋଉ ଭ୍ୟାକେନ୍ସି ଗୁଡ଼ିକ ଆସିବ ଏବଂ ତାର ପ୍ରିପାରେସନ ଗୁଡ଼ିକ ତମେ କଣ ହଉଛି, କେମିତି କଣ କରିବ, ଏସବୁ ପାଇଁ ଆଜିର ଏଇ ଲେକ୍ଚରଟା ମୁଁ ନେଇ ଆସିଛି। ତ ପ୍ରଥମେ ଆଗ ବହୁତ ପ୍ରତୀକ୍ଷିତ, ଯୋଉଟାକି ଆମେ ସମସ୍ତେ ଜାଣିଛେ, 2023 ମସିହାର ସବୁଠାରୁ ଏକ୍ସପେକ୍ଟେଡ ଏବଂ ବହୁତ ଅପେକ୍ଷା କରିଥିବା ଯୋଉ ଭ୍ୟାକେନ୍ସି ଥିଲା ଆରଆଇ, ଏଆରଆଇ, ଅମିନ, ଯାହାକି ଆମର ହଉଛି ବହୁତ ଦିନରୁ, ମାନେ ଅଗଷ୍ଟ ମାସରୁ ଘୁଞ୍ଚେଇ ଘୁଞ୍ଚେଇ ବର୍ତ୍ତମାନ ଡିସେମ୍ବର ହୋଇଗଲା ଆସି ଲାଷ୍ଟ ଏପର୍ଯ୍ୟନ୍ତ ବାହାର କରିନାହିଁ। ତ ଇଏ ବି କେବେ ବାହାରିବ, ଏସବୁ ବିଷୟରେ ମଧ୍ୟ ମୁଁ କହିବି ଆଜିର ଏ ଲେକ୍ଚରରେ। ତ ଏ ପୁରା ପ୍ରଥମରୁ ଏବଂ ଶେଷ ଯାଏଁ ଏ ଭିଡ଼ିଓକୁ ବନି ରହିବ ଏବଂ ପ୍ରଥମେ ତ ଏଇ ସେସନକୁ ଟିକେ ଲାଇକ୍ କରିଦିଅ, ଯଦି ପାରୁଛ ଟିକେ ଭିଡ଼ିଓକୁ ସେୟାର କରିନିଅ, ତାହେଲେ ଏଇ ସେସନଟା ଆହୁରି ଇନଫର୍ମେଟିଭ ହବ ଆଉ ତମେ ଜାଣିପାରିବ ଯେ 2024ରେ କେଉଁ ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ପ୍ରଥମେ ଯଦି ଆମେ ଓଡ଼ିଶା କ୍ୟାଲେଣ୍ଡରକୁ ଦେଖିବା, ତମେ ଜାଣିଥିବ ଓଏସଏସସି ର କ୍ୟାଲେଣ୍ଡର ଗୁଡ଼ିକ ରିଲିଜ କରିଥିଲା। ତ କ୍ୟାଲେଣ୍ଡର ଅନୁସାରେ ଯଦି ଦେଖିବ, ତାର ଯୋଉ ଭ୍ୟାକେନ୍ସିର ଯୋଉ ଲିଷ୍ଟ ଗୁଡ଼ିକ ଆସିଥିଲା, ତ ସେଇ ଅନୁସାରେ ଲାଷ୍ଟ ଯୋଉଟା ଭ୍ୟାକେନ୍ସି ଏବେ ଆସିଛି, ତ ସେଇଟା ହଉଛି ଫାର୍ମାସିଷ୍ଟ ଏବଂ ଏମପିଏଚଡବ୍ଲ୍ୟୁ ଯୋଉ ଆମେ କହୁଛେ, ତାର ଭ୍ୟାକେନ୍ସି ଗୁଡ଼ିକ ଆସିଥିଲା। ତ ଆମେ ସମସ୍ତେ ଜାଣିଛେ, ଆମର ଯୋଉ କ୍ୟାଲେଣ୍ଡର ଯୋଉ ଅନୁସାରେ ମେନସନ କରାଯାଇଥିଲା, ଡିସେମ୍ବର ମାସରେ ଏସବୁ ଭ୍ୟାକେନ୍ସି ଗୁଡ଼ିକ ମେନସନ କରାଯାଇଥିଲା, ଯୋଉଟା କି ଅଲରେଡି ଆମେ କହିବା ଫାର୍ମାସିଷ୍ଟର ଭ୍ୟାକେନ୍ସି ଗୁଡ଼ିକ ଆଉ ଆର ଭ୍ୟାକେନ୍ସି ଗୁଡ଼ିକ କାଢି ସାରିଛି। ତ ଏବେ ଯଦି ନେକ୍ସଟ ଯଦି ଆମେ କ୍ୟାଲେଣ୍ଡର ଅନୁସାରେ ଯିବା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଭ୍ୟାକେନ୍ସିର ଲିଷ୍ଟର କ୍ୟାଲେଣ୍ଡର ଗୁଡ଼ିକ ଦେଖିବ, ତ ନେକ୍ସଟ ଯୋଉ ଭ୍ୟାକେନ୍ସି ଆସିବାକୁ ଯାଉଛି ସେ ତମର ଆରଆଇ, ଏଆରଆଇ, ଅମିନ, ଏଇ ଯୋଉ ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି। ତ ଏଠି ମନେ ରଖିବ, ଆରଥରିକ ଯେମିତି ଆରଆଇ ଏକ୍ଜାମକୁ ଅଲଗା କରାଇଥିଲା ଏବଂ ଏଆରଆଇ ଏବଂ ଅମିନ ବା ଆକୁ କଣ କରିଥିଲା, ଗୋଟେ କମ୍ବାଇନ୍ ଏକ୍ଜାମ କରେଇ ଦେଇଥିଲା। ତ ଏଥରିକ ମେ ବି ଏ ତିନିଟାକୁ ମିଶେଇକି ଗୋଟେ ଏକ୍ଜାମ କରିଦେଇ ପାରନ୍ତି କିମ୍ବା ଅଲଗା ଅଲଗା ଏକ୍ଜାମ କରନ୍ତି। କିନ୍ତୁ ଏଠି ମନେ ରଖିଥାଅ, ଏଠି ରେଭିନ୍ୟୁ ଇନ୍ସପେକ୍ଟର ବା ଆରଆଇ କଥା କୁହାଯାଉ, ଏମାନଙ୍କର ଭ୍ୟାକେନ୍ସି ଗୁଡ଼ିକ ଯଦି ଆମେ ଦେଖିବା ଆସିବାକୁ ଯାଉଛି ଏଇ ବର୍ଷର, ମତେ ଯେତିକି ଦୂର ଲାଗୁଛି। ଏଠି ମନେ ରଖିଥାଅ, ଡିସେମ୍ବର ମାସ ଏମାନେ ଏପର୍ଯ୍ୟନ୍ତ ସୁଦ୍ଧା, ମାନେ ଡିସେମ୍ବର ଆଜି ଆସିକି 20 ତାରିଖ ହେଇଯିବ, ତ ଏପର୍ଯ୍ୟନ୍ତ ଏମାନେ କ୍ୟାଲେଣ୍ଡର ଚେଞ୍ଜ କରୁନାହାନ୍ତି, ଡିସେମ୍ବର ଦେଖାଉଛନ୍ତି। ମୋଷ୍ଟ ପ୍ରୋବାବଲି ଆରଥରିକ ମଧ୍ୟ ହେଇଥିଲା ଏମିତି, ଡିସେମ୍ବର 31 ତାରିଖରେ କଣ କରିଥିଲେ ଏମାନେ ଏକ୍ଜାମକୁ ଡ୍ରପ୍ କରିଥିଲେ। ତ ଇଏ ମଧ୍ୟ ସେଇ ଟାଇପର କିଛି ଫଣ୍ଡାମେଣ୍ଟାଲ ଲାଗୁଛି ଯେ ଆସିପାରେ। ତ ମୋଷ୍ଟ ପ୍ରୋବାବଲି ଯେତିକି ଆମେ ଏକ୍ସପେକ୍ଟ କରୁଛୁ, ଡିସେମ୍ବର ମାସରେ ଯୋଉ ବଡ ଦିନ ଅଛି, ଆଇଦର ସେଦିନ ତମର ହଉଛି ଆନାଉନ୍ସମେଣ୍ଟ କରିବେ କିମ୍ବା ତମର ନୂଆ ବର୍ଷ ଭେଟି ହିସାବରେ ଏଇ ଜିନିଷ କରିବା ପାଇଁ ଏଇ ଗଭର୍ଣ୍ଣମେଣ୍ଟ ପ୍ଲାନ୍ ରଖିଛି। ତ ସେଥିପାଇଁ ଏ ଜିନିଷକୁ ଗଡେଇ ଗଡେଇକି ଏ ଜିନିଷ ରଖୁଛନ୍ତି। ଆଉ ଏଠି ଗୋଟେ ଜିନିଷ ଭଲ ବି, ତମକୁ ସାର୍ ଗଡେଇ ଗଡେଇ ରଖିଲେ କଣ, ଏତେ ଦିନ ଗଡେଇଲେଣି, ମୁଁ ତ କହିବା କଥା ଜାନୁଆରୀ 1 ତାରିଖ ବି ପାର କରେଇ ଦିଅନ୍ତୁ। କଣ ପାଇଁ ନା ଯେତେବେଳେ ଏଠି ଏଜ୍ ର କ୍ୱାଲିଟି ଆସିବ, ଯୋଉ ଏଜ୍ ଯୋଉ କ୍ରାଇଟେରିଆ ଆସିବ, ତ ସେ ତମେ ଜାଣିଥିବ ଯୋଉ 18 ହଉ କିମ୍ବା 21 ବର୍ଷ ଯୋଉ ଦିଅନ୍ତି ସେମାନେ କ୍ୟାପ୍, ତ ଜାନୁଆରୀ 1 ତାରିଖକୁ ଧରନ୍ତି। ତ ଏମିତି ନ ହେଇଯାଉ ଡିସେମ୍ବର 31 ତାରିଖ ବାହାର କରିଦେଇକି ସେମାନେ କହିଦେବେ ଯେ 2023ର ଜାନୁଆରୀ ସୁଦ୍ଧା ବା ଜୁଲାଇ ସୁଦ୍ଧା 1 ତାରିଖ ମାନେ ଏତିକି ଏଜ୍ ହବା ଦରକାର, ଯୋଉଥି ଫଳରେ ବହୁତ ସାରା ପିଲାମାନେ ଫର୍ମ ପକେଇ ପାରିବେ ନାହିଁ। କିନ୍ତୁ ଯଦି 1 ତାରିଖ ପରେ ହେଇଗଲା, ତାହେଲେ ଏଠି ଗୋଟେ ଜିନିଷ ଫାଇଦା ମଧ୍ୟ ହବ। କଣ ନା 1 ତାରିଖ, ଜାନୁଆରୀ 1 ତାରିଖ ଲାଷ୍ଟ ରହିବ, ତ ଅଟୋମେଟିକାଲି ଯୋଉମାନେ 31 ତାରିଖ ପର୍ଯ୍ୟନ୍ତ ଯଦି ଏଜ୍ ତାଙ୍କର କମ୍ପ୍ଲିଟ୍ ହେଇଥିବ, ସେମାନେ ପକେଇ ପାରିବେ। ତ ଏଇଟା କିନ୍ତୁ ମନେ ରଖିବ ଯେ ରେଭିନ୍ୟୁ ଇନ୍ସପେକ୍ଟର ହଉ, ଆସିଷ୍ଟାଣ୍ଟ, ଏମାନେ ସବୁ ଆସିବାକୁ ଯାଉଛି। ଏଇଟା ଗୋଟେ ଭ୍ୟାକେନ୍ସି ଆସିବ ଆଉ ଏଇଟା ସିଓର ସର୍ଟ ଆସିବ। ଯଦି ହଟେଇବା କଥା ଏମାନେ ହଟେଇ ସାରନ୍ତେ ନାହିଁ, ଏମାନେ ହଟଉନାହାନ୍ତି, ମାନେ ଏ ଭ୍ୟାକେନ୍ସି ଗୁଡ଼ିକ ମୋଷ୍ଟ ପ୍ରୋବାବଲି ଜାନୁଆରୀ ର ମାନେ ଡିସେମ୍ବର ଲାଷ୍ଟ, ମାନେ ଡିସେମ୍ବର 31, ମୋର ହିସାବରେ ଯେତିକି କହୁଛି ମୁଁ, କାରଣ ଏତିକି ଏକ୍ସପିରିଏନ୍ସ ତ ମୋର ଟିକେ ଟିକେ ଯେତିକି ଦିନ ଅଛି ବିଶ୍ୱାସ କରିପାରିବ। ଏବଂ ତାପରେ ହେଉଛି ନହେଲେ ଜାନୁଆରୀ ଫାର୍ଷ୍ଟ ୱିକ୍, ଆର ଭିତରେ ହିଁ ଏମାନେ କାଢିଦେବେ। ତ ଡିସେମ୍ବରରେ କାଢିବେ ବୋଲି ମୋଷ୍ଟ ପ୍ରୋବାବଲି ଆଙ୍କର ଅଛି। ତାପରେ ହେଉଛି ଆଇସିଡିଏସ୍, ଯୋଉଟା କି ତମେ ମାନେ ଅପେକ୍ଷା କରୁଛ, ସିଏ ବି ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ଆଇସିଡିଏସ୍ ଆରଆଇ ହରିକା ଆସିବା ପରେ ଆଇସିଡିଏସ୍ ର ଭ୍ୟାକେନ୍ସି ଆସିବ। ତାପରେ ହେଉଛି କଣ ଯଦି କହିବ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫ ସର୍ଭେୟର, ଯୋଉଟା କି ଆମେ କହିଲେ 258ଟା ପୋଷ୍ଟ ଥିଲା, ସିଏ ବି ମଧ୍ୟ ଡିସେମ୍ବରରେ ଆସିବ। ଏଚଇଡବ୍ଲ୍ୟୁ ତାର କିଛି ଡେଟ୍ସ ଏପର୍ଯ୍ୟନ୍ତ ମେନସନ ଯେହେତୁ କରାହେଇନି, ତ ସେ ବିଷୟରେ ଆମେ ଏଠି କହିବା ନାହିଁ। କିନ୍ତୁ ଇଏ ତ ରହିଲା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ଗୁଡ଼ିକ। ୟା ଛଡା ଯଦି ଆମେ ଦେଖିବା କଣ ହଉଛି ନା ହଉଛି ଷ୍ଟାଫ ସିଲେକ୍ସନ, ମାନେ ଏସଏସସି କଥା କହିବ, ଏମାନେ ତ ଅଲରେଡି ନିଜର ଏକ୍ସାମ କ୍ୟାଲେଣ୍ଡର ଆଉଟ୍ କରିସାରିଲେଣି ଆଉ ଇଏ ସେଇ ଅନୁସାରେ ହିଁ ଏକର ଏକ୍ସାମ୍ସ ଗୁଡ଼ିକ କଣ୍ଡକ୍ଟ କରୁଛନ୍ତି। ଯେମିତିକି ଆମେ ଏଠି ଦେଖିବା, ଏଠି ଗ୍ରୁପ ସି ଷ୍ଟେନୋଗ୍ରାଫର ବିଷୟରେ ଯଦି କୁହାଯିବ, ଜାନୁଆରୀ 5 ତାରିଖ ଦିନ ୟାର ଡେଟ୍ ବାହାରିବ, ତାପରେ ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ କ୍ଲୋଜିଂ ଡେଟ୍ ରହିବ। ସେମିତି ତମର କହିବ ଯେ ଜେଏସ୍ ଏବଂ ଏଲଡିସି ବିଷୟରେ ଗ୍ରେଡ୍ ଲିମିଟେଡ୍ ଯଦି କୁହାଯିବ, ଇଏ ତମର 12 ଜାନୁଆରୀରେ ଆସିବାକୁ ଯାଉଛି। ଏସ୍ଏସ୍ଏ ଏବଂ ୟୁଡିସି ବିଷୟରେ କୁହାଯିବ, ଇଏ ତମର 19 ତାରିଖ ଆସିବାକୁ ଯାଉଛି। ତାପରେ କ'ଣ ହେଉଛି, ସିଲେକ୍ସନ ପୋଷ୍ଟ ଏକ୍ଜାମିନେସନ, ଇଏ ତମର ହେଉଛି ଫେବୃଆରୀ 1 ତାରିଖରେ ଆସିବ। ତାପରେ ଆମର ଏଇଠି ଦେଖ, ସବ୍ ଇନ୍ସପେକ୍ଟର ଯୋଉ ଦିଲ୍ଲୀ ପୋଲିସ ଆମେ କହୁଛେ, ୟାର ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି। ସେଣ୍ଟ୍ରାଲ ଆର୍ମ ଫୋର୍ସ ରିଲେଟେଡ୍ ଯୋଉ ଆସିବ, ଇଏ ତମର ଆସିବ 15 ଫେବୃଆରୀ। ତ ଯୋଉମାନେ ବି ପୋଲିସ ଫୋର୍ସ ଜଏନ୍ କରିବାକୁ ଚାହୁଁଛ, ଦିଲ୍ଲୀ ପୋଲିସ ଫୋର୍ସ କିମ୍ବା ସେଣ୍ଟ୍ରାଲ ଆର୍ମ ଫୋର୍ସ, ତ ଏବେଠାରୁ ଫିଜିକାଲ ଏକ୍ଜାମିନେସନ ଟିକେ ଜାରି ରଖିଥାନ୍ତୁ, କାରଣ ଫେବୃଆରୀ ମାସରେ ୟାର ଭ୍ୟାକେନ୍ସି ଗୁଡ଼ିକ ଆସିବାକୁ ଯାଉଛି। ତାପରେ ଜୁନିୟର ଇଞ୍ଜିନିୟର ବିଷୟରେ ଯଦି କୁହାଯିବ, ଇଏ ବି ମଧ୍ୟ 29 ଫେବୃଆରୀରେ ଆସିବାକୁ ଯାଉଛି, ସରି। ତାପରେ ହେଉଛି କ'ଣ, କମ୍ବାଇଣ୍ଡ ହାୟର ସେକେଣ୍ଡାରୀ ଏଜୁକେସନ, ଯୋଉଟାକି ଆମେ CHSL କହୁଛେ, ଇଏ ବି ମଧ୍ୟ ଏପ୍ରିଲ ମାସରେ ଆସିବ। ତାପରେ ହେଉଛି MTS, ଇଏ ତମର ହେଉଛି ମେ ମାସରେ ଆସିବାକୁ ଯାଉଛି। ତାପରେ କମ୍ବାଇଣ୍ଡ ଗ୍ରାଜୁଏଟ ଲେଭେଲ, ଇଏ ବି ମଧ୍ୟ ତମର 11 ଜୁନରେ ଆସିବ। ତା ଛଡ଼ା ଷ୍ଟେନୋଗ୍ରାଫର 16 ଜୁଲାଇ। ତାପରେ ହେଉଛି କ'ଣ, ହିନ୍ଦୀ ଜୁନିୟର ଟ୍ରାନ୍ସଲେଟର, ଇଏ ହେଉଛି 23 ଜୁଲାଇ। ଏବଂ ତମର କନଷ୍ଟେବଲ GD କଥା କହିବ, ପୁଣି ଆଉଥରେ ବାହାରିବ, ଏଇଟା ତମର ବାହାରିବ 27 ଅଗଷ୍ଟରେ। ତ ଇଏ ହେଉଛି ଆଙ୍କର ଏକ୍ଜାମ କ୍ୟାଲେଣ୍ଡର, ଏମାନେ ଅଲରେଡି ଆଉଟ୍ କରିଛନ୍ତି। ଯେହେତୁ ମଝିରେ ତମର ଇଲେକ୍ସନ୍ସ ବଗେରା ଅଛି, ମେ ବି ଏଠି ଟିକେ ଡେଟ୍ ଫ୍ଲକ୍ଚୁଏଟ୍ କରିପାରେ। ଖାସ କରି ଏଇ ଯୋଉ ସେକେଣ୍ଡ ବାଲା ଯୋଉ ଫେଜ୍ ଅଛି, ମେ ପରଠାରୁ, ଜୁନ୍ ଠାରୁ ଯଦି କହିପାରିବ, ଟିକେ ଏପଟ ସେପଟ ହୋଇପାରେ, ନହେଲେ ନାହିଁ। ନର୍ମାଲି ଏଇ ଯୋଉ ଏକ୍ଜାମ୍ସ ଗୁଡ଼ିକ ଗଭର୍ଣ୍ଣମେଣ୍ଟ ତରଫରୁ କଣ୍ଡକ୍ଟ କରିବା ପାଇଁ ଅଲରେଡି ନୋଟିଫିକେସନ ବା ଯଦି କହିବ ଏକ୍ଜାମ କ୍ୟାଲେଣ୍ଡର ଆଉଟ୍ କରିସାରିଛନ୍ତି। ତ ଇଏ ଗୋଟେ ପ୍ରକାର ଯଦି କହିବ, ଯୋଉମାନଙ୍କର ଆଶା ଏଇ ଯୋଉ 2023ରେ ପୂରଣ ନ ହେଲା, ତାହେଲେ ଆଶା ଭାଙ୍ଗିବା କଥା ନୁହଁ, କାହିଁକି ନା ଏବେ ବି ମୌକା ଅଛି, ଏବେ ବି ମଧ୍ୟ ପ୍ରୟାସ ଜାରି ରଖ, ହେଲା। ଯଦି ତମେ ସତରେ ପରିଶ୍ରମ କରିଥିବ ଏବଂ ନିଜେ ଯଦି ପ୍ରୟାସ ଜାରି ରଖିଥିବ, ନିଶ୍ଚିତ ତମ ସଫଳତା ମିଳିବ, ହେଲା। ତ ବେଳେ ବେଳେ କ'ଣ ହୁଏ ନା, ସଫଳତା ମିଳିବା ପାଇଁ ସମୟ ଲାଗେ, କିନ୍ତୁ ଏଇଟା ଯଦି ଆମେ ସେ ସଫଳତା ମେ ବି ହେଇଥାଇପାରେ, ସେ ଯୋଉ କହନ୍ତିନି ଯେ ଆମେ ଆସିକି ପରିଶ୍ରମ କରି କରିକା ଗୋଟେ ଏମିତି ଦରୱାଜା ପାଖରେ ପହଞ୍ଚି ଯାଇଛୁ, ମେ ବି ହେଇଥାଇପାରେ ସେ କବାଟର ପଛପଟେ ସଫଳତା ଥାଇପାରେ, କିନ୍ତୁ ସେ କବାଟର ଏପଟେ ଆମେ ଠିଆ ହୋଇକି ଆମେ ଆଶା ହରାଇ ଦେଇକି ଯଦି ଫେରିଯିବା, ତାହେଲେ କ'ଣ ହବ ନା, ଏଇ ଯୋଉ ଜିନିଷ ମିଳିବା କଥା ସେ ଜିନିଷ ମିଳିପାରିବ ନାହିଁ। ଯଦି ଏତେ ଦିନ ପ୍ରୟାସ ରଖିଛ ଜାରି, ତ କମ ସେ କମ ନିଜର ଯୋଉ ଏତେ ବର୍ଷର ଯୋଉ ପରିଶ୍ରମକୁ ବୃଥା କର ନାହିଁ। ଆଉ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଛାଡ଼ ନାହିଁ। ମୁଁ ଜିନିଷ କହିଲା ଭଳିଆ କହିବି, କାହିଁକି ନା ଯେତେବେଳେ ବି ତମର ଏକ୍ଜାମ କ୍ଲିୟର ହବ ନା, ଏଇ ଜିନିଷ ସମସ୍ତେ ମାର୍କ କରିଥିବ, କାହାର ଯେତେବେଳେ ଗୋଟେ ଏକ୍ଜାମ କ୍ଲିୟର ହୁଏ ନା, ସବୁବେଳେ ସବୁ ଏକକାଳୀନ ସବୁ ଯାକ ଏକ୍ଜାମ କ୍ଲିୟର ହବ। ତ ଏଇ ଟାଇପର ଜିନିଷ ହୁଏ, ତ ଏଇଟାକୁ ବି ମନେ ରଖିଥିବ, ହେଲା। ତ 2023 ଯେମିତିକି ହାପି ନ୍ୟୁ ଇୟର ନେଇକି ତମମାନଙ୍କ ପାଇଁ ହେଉଛି, ତ ତମମାନଙ୍କ ପାଇଁ ମଧ୍ୟ ବହୁତ ସାରା ଖୁସି ଖବର ନେଇକି ମଧ୍ୟ ଆସିବ। ଏଇ ଜିନିଷ ମୁଁ ଏକ୍ସପେକ୍ଟ କରୁଛି, ଏଇ ଜିନିଷ ଆସିବ। ଆଉ RI, ARI, ଅମିନ, ଇଏ ବି ମଧ୍ୟ ଆସିବାକୁ ଯାଉଛି ଯେହେତୁ, ତ ଏଇଟା ପାଇଁ ମଧ୍ୟ ପ୍ରିପାରେସନ ଜାରି ରଖ। ତ ଏଇ ସବୁ ଜିନିଷ କରିବ, ହେଲା। ତ 2024 ତମ ସମସ୍ତଙ୍କ ପାଇଁ ଭଲ ହଉ, ଏତିକି କହିକି ସେସନକୁ ଏଇଠି ଏଣ୍ଡ କରିବା। ଆଉ ହଁ, ଆ ଭଳିଆ ଆହୁରି ବି ଇନଫର୍ମେଟିଭ ଏବଂ ଆହୁରି ତମର ଯୋଉ ଏକ୍ଜାମ ରିଲେଟେଡ ଯୋଉ ତମର ହଉଛି କ୍ୱେରିଜ ହଉ କିମ୍ବା ଚାପ୍ଟର ରିଲେଟେଡ ଯାହା ବି ଆସିବ, ଏସବୁ ପାଇଁ ଆଡ୍ଡା 24/7 ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ଯଦି ଏଯାଏଁ ଏ ଭିଡ଼ିଓ ତମମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ଭୁଲିବ ନାହିଁ ଏବଂ ଯଦି ପାରିବ ଗୋଟେ ସବସ୍କ୍ରାଇବ କରିନେବ, କାରଣ ସବସ୍କ୍ରିପସନ ତମକୁ ପଇସା ପଡୁନାହିଁ, କିନ୍ତୁ ଆମମାନଙ୍କୁ ଆହୁରି ମୋଟିଭେଟ୍ କରେ ଆଗକୁ ବଢ଼ିବା ପାଇଁ। ତ ଏତିକି କହିକି ଏ ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.